ତୁମ୍ଭେ କେଉଁଠାରେ? ଯେପରି ପରମେଶ୍ୱର ଆଦମଙ୍କୁ ପଚାରିଥିଲେ ତୁମ୍ଭେ କେଉଁଠାରେ ବୋଲି, ସେହିପରି ଆଜି ମଧ୍ୟ ଆମ୍ଭମାନଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି, ଆମ୍ଭେ କେଉଁଠାରେ? ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଆଦି ପୁସ୍ତକ ତାର 3 ଅଧ୍ୟାୟ 8ରୁ 9 ପର୍ଯ୍ୟନ୍ତ। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟ କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ମୁଁ କଳ୍ପନା କରୁଛି ଯେ ସନ୍ଧ୍ୟା ପବନରେ ଈଶ୍ୱରଙ୍କ ଉଦ୍ୟାନ ଦେଇ ଯିବା ପରି ଅନୁଭବ ହେବ। ପରମେଶ୍ୱର ଏକ ଉଦ୍ୟାନ ରୋପଣ କରିଛନ୍ତି। ପ୍ରଭୁ ଏକ ପୁରୁଷ ଓ ସ୍ତ୍ରୀକୁ ଉଦ୍ୟାନର ଯତ୍ନ ନେବା, ପରସ୍ପରର ଯତ୍ନ ନେବା ଏବଂ ସମସ୍ତ ପଶୁମାନଙ୍କର ଯତ୍ନ ନେବା ପାଇଁ ସୃଷ୍ଟି କଲେ। ବଗିଚାରେ ଏପରି ଏକ ଗଛ ଅଛି ଯାହାର ସୁନ୍ଦର ଫଳ ଅଛି, କିନ୍ତୁ ଈଶ୍ୱର ଜାଣନ୍ତି ଯଦି ସେମାନେ ସେହି ଫଳ ଖାଇଲେ ଏହାର ପରିଣାମ କ'ଣ ହେବ। ତେଣୁ ପ୍ରଭୁ ସେମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ସେହି ଗଛର ଫଳ ନ ଖାଆନ୍ତି ତେବେ ଭଲ ହେବ। ଏକ ମନୋରମ ସନ୍ଧ୍ୟାରେ ଯେପରି ଆମେ ଦେଖିଛୁ, ପ୍ରଭୁ ସ୍ୱର୍ଗରୁ କିଛି ସମୟ ପାଇଁ ଉଦ୍ୟାନରେ ବୁଲିବାକୁ ଆସନ୍ତି। ଆଦମ ଏବଂ ହବା ସାଧାରଣତଃ ଏକାଠି ଚାଲନ୍ତି ଏବଂ ପରସ୍ପରର ସାଥୀ ଉପଭୋଗ କରନ୍ତି, କିନ୍ତୁ ଆଜି ତାଙ୍କୁ ଆଉ କେଉଁଠାରେ ମିଳିବ ନାହିଁ। ପ୍ରଭୁ ପରମେଶ୍ୱର ବାମ ଓ ଡାହାଣ ଆଡ଼କୁ ଗଲେ ଏବଂ ପରେ ଡାକିଲେ, ତୁମ୍ଭେ କେଉଁଠାରେ? ଆପଣ କେଉଁଠାରେ ଅଛନ୍ତି? ମୁଁ ଭାବୁଛି ପୁରା ବାଇବଲ ହେଉଛି ଈଶ୍ୱରଙ୍କ ପ୍ରଶ୍ନ, ତୁମେ କେଉଁଠାରେ? ତୁମେ ମୋ ଠାରୁ ଲୁଚୁଛ କାହିଁକି? ତୁମେ କ'ଣ ଭୟ କରୁଅଛ? ଏବଂ ଆଦମ ଉତ୍ତର ଦିଅନ୍ତି, ହଁ, ଏହା ନୁହେଁ ଯେ ମୁଁ ଭୟ କରେ, କିନ୍ତୁ ମୁଁ ଚାହେଁ ନାହିଁ ଯେ ତୁମେ ମୋତେ ଦେଖା କର, କାରଣ ମୁଁ ଉଲଗ୍ନ ଏବଂ ମୁଁ ଚାହେଁ ନାହିଁ ଯେ ତୁମେ ମୋତେ ସେପରି ଦେଖ। ପ୍ରଭୁ ତାଙ୍କ କଥା ଶୁଣି କ'ଣ ଅନୁଭବ କରିଥିବେ କଳ୍ପନା ଟିକେ କରନ୍ତୁ। ମୁଁ ତୁମକୁ ଉଲଗ୍ନ ଦେଖିବା କାହିଁକି ନୁହେଁ? ମୁଁ ତୁମକୁ ଏପରି ସୃଷ୍ଟି କରିଥିଲି। ମୁଁ ତୁମ ଦୁହିଁଙ୍କୁ ସୃଷ୍ଟି କଲି। ମୁଁ ତୁମର ସୃଜନଶୀଳ ଶକ୍ତି ସହିତ ତୁମର ସୃଷ୍ଟିକୁ ଆକୃଷ୍ଟ କଲି। ମୁଁ ପ୍ରତ୍ୟେକ ବକ୍ର, ପ୍ରତ୍ୟେକ କୁଞ୍ଚନ, ପ୍ରତ୍ୟେକ ହାଡ଼ ଏବଂ ମାଂସପେଶୀ ଏବଂ ଟେଣ୍ଡନ ଜାଣେ। ମୁଁ ତୁମକୁ ଉଲଗ୍ନ ଦେଖିବା କାହିଁକି ନୁହେଁ? ତୁମେ ତୁମର ଅସ୍ତିତ୍ୱ ପାଇଁ ଲଜ୍ଜିତ। ମୁଁ ତୁମକୁ ଯାହା କରିଛି ସେଥିପାଇଁ କି ତୁମେ ଲଜ୍ଜିତ? କେବଳ ତୁମେ ଉଲଗ୍ନ? କିଏ ତୁମକୁ ଉଲଗ୍ନ ବୋଲି କହିଲା? ମୁଁ ତୁମକୁ ସେହି ଗଛ ବିଷୟରେ ଚେତାବନୀ ଦେଲି, ତୁମେ ଏଥିରୁ ଖାଇଛ, ନୁହଁ କି? କାହାଣୀ ସେଠାରୁ କେଉଁଠାକୁ ଯାଏ? ପୁରୁଷ ସ୍ତ୍ରୀକୁ ଦାୟୀ କରେ, ସ୍ତ୍ରୀ ସାପକୁ ଦାୟୀ କରେ ଏବଂ ଯେତେବେଳେ ସାପ ଜଣକୁ ଦୋଷ ଦେବା ପାଇଁ ଚାରିଆଡ଼େ ଚାହିଁଲେ, ସେଠାରେ କେହି ନାହାନ୍ତି। ତେଣୁ ବଗିଚାରେ ଏକାଠି ବୁଲିବା ଏବଂ ସନ୍ଧ୍ୟା ପବନକୁ ଉପଭୋଗ କରିବା ପରିବର୍ତ୍ତେ ପୁରୁଷ ଏବଂ ସ୍ତ୍ରୀ ଏବଂ ସାପ, ସନ୍ଦେହ ନାହିଁ, ଉଦ୍ୟାନରୁ ବିତାଡ଼ିତ ହୋଇ ଦୁନିଆରେ ନିଜର ରାସ୍ତା ତିଆରି କରିବାକୁ ପଡ଼ିବ। ତେଣୁ ଈଶ୍ୱର ବାଇବଲର 66 ପୁସ୍ତକ ଦେଇ ଗତି କରନ୍ତି। ହଜାରେ ବର୍ଷର ମାନବ ଇତିହାସ ଦେଇ ଗତି କରନ୍ତି। ଆପଣ ଏବଂ ମୋ ଜୀବନ ଦେଇ ଚିତ୍କାର କରି କହନ୍ତି, ତୁମେ କେଉଁଠାରେ? ତୁମେ କାହିଁକି ଲୁଚାଉଛ? କିଏ ତୁମକୁ ଉଲଗ୍ନ ବୋଲି କହିଲା? ତୁମେ ସେହି ଭୁଲ କରିଛ ଯାହା ବିଷୟରେ ମୁଁ ଚେତାବନୀ ଦେଇଥିଲି। ଈଶ୍ୱର ଆପଣଙ୍କ ଜୀବନ ଏବଂ ମୋର ଜୀବନକୁ ଯାଇ ଚିତ୍କାର କରି କହନ୍ତି, ତୁମେ କେଉଁଠାରେ? ଆଜି ଆପଣ ଓ ମୁଁ କେଉଁଠାରେ? ଆମେ ଆମ କାର୍ଯ୍ୟକଳାପ ପାଇଁ ଲଜ୍ଜିତ କି? ଆଜି ଆମ ଭୁଲ ପାଇଁ ଲଜ୍ଜିତ କି? ହେଇପାରେ ଆମେ ଅବାଧ୍ୟ ଅଟୁ। ହେଇପାରେ ମୁଁ ବ୍ୟଭିଚାର କରୁଅଛି, ସେଥିପାଇଁ ପ୍ରଭୁଙ୍କ ଦୃଷ୍ଟିରୁ ଲୁଚୁଅଛି। ମୁଁ ଈଶ୍ୱରଙ୍କ ଠାରୁ ଲୁଚୁଅଛି, କାରଣ ମୁଁ ଯାହା କରିଛି ସେଥିପାଇଁ ମୁଁ ଲଜ୍ଜିତ ଏବଂ ମୁଁ ଯାହା କରିବାରେ ବିଫଳ ହୋଇଛି ସେଥିପାଇଁ ମୁଁ ଲଜ୍ଜିତ। ମୁଁ ଈଶ୍ୱରଙ୍କ ଠାରୁ ଲୁଚାଏ, କାରଣ ମୁଁ ଜାଣେ ଯେ କୌଣସି ପ୍ରକାରେ ସେହି ଆଖି, ସେହି ଆଖିର ବିଦ୍ଧ ଆଖି ମୋ ଦୃଶ୍ୟ ମାଧ୍ୟମରେ ଭିତରର ବାସ୍ତବତାକୁ ସିଧା ଦେଖିବ। ପ୍ରଭୁ ଜାଣିବେ ଯେ ମୁଁ ଜଣେ ପ୍ରତାରଣାକାରୀ। ମୁଁ ନିଜକୁ ଛଳନା କରିବା ଭଳି ଭଲ ନୁହେଁ। ଯେତିକି କଥାବାର୍ତ୍ତା କରେ, ମୁଁ ଭଲ ପାଏ ନାହିଁ। ମୁଁ ପ୍ରଭୁ ଏବଂ ଅନ୍ୟ ଲୋକଙ୍କ ଠାରୁ ଅନେକ ଜିନିଷ ଲୁଚାଉଛି। ମୁଁ ପରିଷ୍କାର ହେବା, ଗଛ ପଛରୁ ବାହାରକୁ ଆସିବା ଅପେକ୍ଷା ପ୍ରଭୁଙ୍କ ଠାରୁ ଲୁଚାଇବାକୁ ଚାହେଁ ଏବଂ ସ୍ୱୀକାର କରେ ଯେ ହଁ, ମୁଁ ଉଲଗ୍ନ ଏବଂ ଏହା ପାଇଁ ଲଜ୍ଜିତ। ପ୍ରଭୁଙ୍କ ଠାରୁ ଲୁଚାଇବା ସହଜ ଅଟେ। ଆଜି ମୁଁ ବାଇବଲ ପଢ଼ିବାକୁ ଇଚ୍ଛା କରେ ନାହିଁ। ମୁଁ ଏହା ବଦଳରେ ଭିଡ଼ିଓ ଗେମ୍ ଖେଳିବାକୁ ଯାଉଅଛି, ମୋବାଇଲରେ ବ୍ୟସ୍ତ ରହୁଛି। ମୁଁ ମୋର ପତ୍ରିକାରେ ଲେଖିବାକୁ ଚାହେଁ ନାହିଁ। ଚାଲ ୟୁଟ୍ୟୁବରେ କିଛି ମଜାଦାର ସନ୍ଧାନ କରିବା। ମୁଁ ବୁଲିବାକୁ ଯିବି, କିନ୍ତୁ ମୁଁ ପ୍ରାର୍ଥନା କରିବାକୁ କିମ୍ବା ବାକ୍ୟ ପଢ଼ିବା ଓ ଶୁଣିବାକୁ ଚାହେଁ ନାହିଁ। ମୋର ପ୍ରିୟମାନେ, ଆଜି ଆମେ କେଉଁଠାରେ? ପ୍ରଭୁଙ୍କ ଦୃଷ୍ଟିରୁ ଲୁଚିବାକୁ ଚେଷ୍ଟା କରୁଛୁ କି? ପ୍ରଭୁଙ୍କ ଦୃଷ୍ଟିରେ ଭୁଲ କରିଛୁ ବୋଲି ଆମେ ଲଜ୍ଜିତ କି? ଧ୍ୟାନ ଦିଅନ୍ତୁ ଯେ ହବା, ଆଦମ ତାଙ୍କ ଭୁଲ ସକାଶୁ ଏଦନ ଉଦ୍ୟାନରୁ ତାଡ଼ିତ ହେଲେ। ସେମାନେ ସେମାନଙ୍କ ଅଧିକାରକୁ ହରେଇ ଦେଲେ। ଆଜି ଆମେ ମଧ୍ୟ କିଛି ଭୁଲ କରୁଛେ କି? ଯେପରି ହବା ଆଦମ କରିଥିଲେ, ତେବେ ଆମେ ମଧ୍ୟ ସେହି ଅନନ୍ତ ଜୀବନକୁ ହରେଇ ଦେବା। ପ୍ରଭୁ ଚାହାନ୍ତି ଆମ୍ଭମାନଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବା ପାଇଁ। ଯଦି ଆମେ ପ୍ରଭୁଙ୍କ ଠାରୁ ଲୁଚୁ କିମ୍ବା ଭୁଲ ସକାଶୁ ଲଜ୍ଜିତ ଅଟୁ, ତେବେ ଆମେ ମଧ୍ୟ ତାହା ହରେଇ ବସିବା। ତେଣୁ ଆଜି ନିଜ ନିଜକୁ ସଂଶୋଧନ କରିବା ଓ ପ୍ରଭୁରେ ବଢ଼ିବା, ଏହା ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଶା କରେ ଏହି ଭିଡ଼ିଓ ଦ୍ୱାରା ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ମୁଁ ଏହି ଚ୍ୟାନେଲ ସତ୍ୟ କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏହି ପ୍ରକାର ବାଇବଲ ବିଷୟ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମରେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।